ରୁହ, ମୁଁ ତମ ପାଇଁ ଅଏଣ୍ଟମେଣ୍ଟ ଆଉ କଟନ ନେଇକି ଆସୁଛି। ଆରେ, ପୁଣି ନଖରାମି ବାହାରିଲା ତମର। ଦେଖିପାରୁନ ମୁଁ ଅଏଣ୍ଟମେଣ୍ଟ ଲଗାଉଛି? ଛାଡ଼।
ଆରେ, ଆରେ, ପ୍ରେମ ତ କରୁଛି।
କ'ଣ କରୁଛ ଇଏ?
I mean, ମୁଁ କେମିତି ବହୁତ ଜଲ୍ଦି ଭଲ ହେଇଯିବି, ସେଥିପାଇଁ ଭିଟାମିନ୍ ଲଭ୍ ନେଉଛି।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ।
I am ସରି, ମୋ ଅଜାଣତରେ ହାତ ବାଜିଗଲା।
It's okay Adya, ସେମିତି କିଛି ବି ହେଇନି ମୋର।
ତମକୁ ଏତେ ଜୋରେ କଷ୍ଟ ହଉଛି, ତଥାପି କହୁଛ କିଛି ବି ହେଇନି। ମୋର ହିଁ ଭୁଲ, ମୋର ବାହାରକୁ ଯିବା ଉଚିତ ନଥିଲା। ଯଦି ମୁଁ ଘରେ ରହିକି ରୋଷେଇ କରିଥାନ୍ତି, ତାହେଲେ ଏଭଳି ଅଘଟଣ କେବେ ବି ଘଟିନଥାନ୍ତା।
ଆଦ୍ୟା, ସମସ୍ତେ କହିଲେ ନା, ଏ ଗୋଟେ ଦୁର୍ଘଟଣା ଥିଲା। ଆଉ ଦୁର୍ଘଟଣା କେତେବେଳେ ବି ହେଇପାରେ, କାହା ଦ୍ୱାରା ବି ହେଇପାରେ।
କିନ୍ତୁ ଏ ଦୁର୍ଘଟଣାରେ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ଆରେ, କିଛି ତ ହେଇନି ନା। ଆଉ ଯଦି ତମ କହିବା ଅନୁସାରେ କିଛି ବି ହେଇଯାଇଥାନ୍ତା, ତାହେଲେ କ'ଣ ତମେ ମୋତେ ଏତେ ସହଜରେ ଯିବାକୁ ଦେଇଥାନ୍ତ? ସତୀ ସାବିତ୍ରୀ ସ୍ୱୟଂ ଯମରାଜଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କ ଜୀବନ ଛଡ଼େଇ ଆଣିଲା ଭଳି ତମେ ବି ଠିକ୍ ସେମିତି ମୋ ଜୀବନ ଯମରାଜଙ୍କ ପାଖରୁ ଛଡ଼େଇ ଆଣିଥାନ୍ତ। ଓଇ ମ୍ୟାଡ଼ାମ, ଏବେ ତ ଟିକେ ହସ, ନହେଲେ ମୋତେ କଷ୍ଟ ହେଉଛି କହି ଜୋର ଚିଲେଇ ବି କହିଦେଉଛି।
ଆଚ୍ଛା, ବ୍ଲାକମେଲ୍ କରୁଛ କାହିଁକି?
ସ୍ତ୍ରୀକୁ ପ୍ରେମ କରିବା ପାଇଁ।
କୋଉଠି ଥିଲୁ ଜାଣେ ନା, କିଏ ଗଢ଼ି ଦେଲା ଜାଣେ ନା। କୋଉଠି ଥିଲୁ ଜାଣେ ନା, କିଏ ଗଢ଼ି ଦେଲା ଜାଣେ ନା। ପ୍ରଥମ ଥର ମୁଁ ପ୍ରେମରେ ପଡ଼ିଲି, ହେଲି ତୋର ଦିବାନା। ତତେ ପାଇବାକୁ ଦିନେ ଓ ପ୍ରିୟାରେ ଥିଲା ମୋର ଅରମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ, ତୁ।
ଆରେ ହଁ, ସିଏ କ'ଣ କରୁଛ?
ଆରେ ଗୋଟେ ତ କିସ୍ ଦିଅ, କୋଉ 10-12ଟା କିସ୍ ମାଗୁଛ ନା କ'ଣ?
ତମକୁ କିଛି ବି ମିଳିବନି।
ଅଙ୍କିତା, ମୁଁ ତମକୁ ପୁଣି ଥରେ କହୁଛି ଆଉ ସିରିୟସଲି କହୁଛି, ଯଦି ତମ ଭଉଣୀ ମୋ ସିଇଓ ହେବା ସ୍ୱପ୍ନରେ ବାଧା ସୃଷ୍ଟି କରନ୍ତି କି ପଟ୍ଟନାୟକ ଇଣ୍ଡଷ୍ଟ୍ରିକୁ ମୁଁ ଯେଉଁ ହାତକୁ ଆଣିବାକୁ ଚେଷ୍ଟା କରୁଛି ମୋ ସେ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ତାଙ୍କୁ କେବେ ସହଜରେ ଛାଡ଼ିଦେବିନି। ସେତେବେଳେ ମୁଁ ଚିନ୍ତା କରିବିନି ସିଏ ତମ ଭଉଣୀ।
ତାହେଲେ ତମେ ମୋର ବି ଗୋଟେ କଥାକୁ କାନ ଖୋଲିକି ଶୁଣି ରଖ ପୁନିତ। ଯଦି ମୋ ଭଉଣୀର କିଛି ବି କ୍ଷତି କରିବା ତମେ ଚେଷ୍ଟା କର ନା, ତାହେଲେ ମୁଁ ବି ଭୁଲିଯିବି ତମ ବାପା ମା ହଉଛନ୍ତି ମୋ ଶାଶୁ ଶ୍ୱଶୁର ଆଉ ତମେ ହଉଛ ମୋ ସ୍ୱାମୀ। ଆଉ ଯଦି ମୋ ଭଉଣୀ ଦେହରେ ଏତିକି ଟିକେ ବି ଆଞ୍ଚୁଡ଼ା ଦାଗ ବସେ ନା, ତାହେଲେ ମୁଁ କ'ଣ କରିବି ତମେ ସେ କଥା ଚିନ୍ତା ବି କରିପାରିବନି।
ତମେ ମତେ ଧମକ ଦଉଛ? ମତେ କ'ଣ କରିବ? ହଁ, କ'ଣ କରିବ ତମେ? ଭୁଲି ଯାଅନି ଅଙ୍କିତା, ମୁଁ ଚାହିଁଲେ ତମକୁ ଏ ଘରୁ ବାହାର କରିବାକୁ ମୋତେ ଗୋଟେ ମିନିଟ୍ ବି ଲାଗିବନି କି ଏ ବିଷୟରେ ମୋତେ କେହି ପ୍ରଶ୍ନ ବି କରିପାରିବେନି, କାହିଁକି ନା ତମକୁ ଭଲ ଭାବରେ ଜଣାଥିବ ଆମ ବାହାଘର ବାହାଘର ନୁହେଁ, ଇଏ କେବଳ ଲୋକଙ୍କ ନଜରରେ ପ୍ରହସନ ମାତ୍ର। କ'ଣ ହେଲା, କିଛି କହିଲନି ଯେ? ପାଟି ଚୁପ୍ ହେଇଗଲା ତମର?
ମୋ ପାଟି ଚୁପ୍ ହେଇନି ପୁନିତ, ବରଂ ମୁଁ ତମକୁ ଏବେ ଯାହା କହିବି ସେଇ କଥା ଶୁଣିବା ପରେ ହୁଏତ ତମ ପାଟି ସବୁଦିନ ପାଇଁ ଚୁପ୍ ହେଇଯିବ। ତମେ ଭୁଲି ଯାଅନି ପୁନିତ, ତମର ଆଉ ମହାନ୍ତିର ତମେ ମାନେ ମିଶିକି ଯେଉଁ ଷଡ଼ଯନ୍ତ୍ର କରିଥିଲ ସେ ପ୍ରମାଣ ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଛି। ମତେ ଗୋଟେ ମିନିଟ୍ ବି ଲାଗିବନି ପୁନିତ ତମକୁ ଆଉ ତମ ପରିବାରକୁ ଏ ଘରୁ ବାହାର କରିଦେବା ପାଇଁ। ଏଇ କଥା ତମେ ଯେମିତି ମନେ ରଖିବା ଦରକାର। କ'ଣ ହେଲା, ପାଟି ବନ୍ଦ ହେଇଗଲା ନା ମାଇ ଡିଅର ହଜବେଣ୍ଡ? ସେଥିପାଇଁ କହୁଛି ଏତେ ଗରମ ନ ଦେଖେଇ ହେଇ ନିଜ ସୀମା ଭିତରେ ରୁହ। ତମ ଫଣାକୁ ସବୁଦିନ ତଳକୁ ରଖିବା ପାଇଁ ମୋ ପାଖରେ ଯେଉଁ ପାୱାରଫୁଲ ଗଦ ଅଛି, ସେ ଗଦ କଥା ତମେ ଯେମିତି ଭୁଲି ଯାଅନି। ଆମ ଦି ଜଣଙ୍କର ସବୁ କଥାବାର୍ତ୍ତା ଅଂଶ ଶୁଣି ଦେଇନାହାନ୍ତି ତ?
ଏସବୁ କ'ଣ ଅଙ୍କିତା, କ'ଣ କଥାବାର୍ତ୍ତା ଚାଲିଥିଲା ତମ ଦି ଜଣଙ୍କ ଭିତରେ?
ନାଇଁ, ମୁଁ ମାନେ ଅଂଶ, ତମେ କ'ଣ ସେଠି ଠିଆ ହେଇକି ଆମ ଦି ଜଣଙ୍କ କଥା ଶୁଣୁଥିଲ?
ନାଇଁ, ମୁଁ ଶୁଣିନି, କିନ୍ତୁ ଦୂରରେ ଛିଡ଼ା ହେଇକି ମୁଁ ଯାହା ଦେଖୁଥିଲି ପୁରା କ୍ଲିୟରଲି ଜଣା ପଡ଼ିଯାଉଥିଲା ଯେ ତମ ଦି ଜଣଙ୍କ ଭିତରେ କୌଣସି କଥାକୁ ନେଇକି ଜୋର ଝଗଡ଼ା ହେଉଛି। ଅଙ୍କିତା, ତମର ଆଉ ପୁନିତ ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି ମୋତେ କୁହ। ଦେଖ, ମୁଁ ଜାଣିଛି ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ବେଳେବେଳେ ତୁ ତୁ ମେ ମେ ହୁଏ, କିନ୍ତୁ ତମେ ଦି ଜଣ ଯେଉଁଭଳି ଝଗଡ଼ା ଲାଗୁଥିଲ ସେଥିରୁ ପୁରା ଜଣା ପଡ଼ୁଥିଲା ତମ ଦି ଜଣଙ୍କ ଭିତରେ ଆଉ କିଛି କଥା ଅଛି। ଏବେ ଏବେ ତମ ଦି ଜଣଙ୍କର ନୂଆ ବାହାଘର ହେଇଛି, ସେଇଥିରେ ତମେ ଦି ଜଣ ଏତେ ଜୋରରେ ଲଢ଼ୁଛ।
ମୁଁ କିଛି ବୁଝିପାରୁନି ପୁନିତଙ୍କର କ'ଣ ହେଇଛି।
ଆଜିକାଲି ମୁଁ ତାଙ୍କୁ ଯାହା କହିଲେ ମଧ୍ୟ ସେ ମୋ ସହିତ ବଡ଼ ଅଜବ ବିହେଭ୍ କରୁଛନ୍ତି। ହେଇ ଦେଖ ନା, ମୁଁ ତାଙ୍କୁ ଏବେ ଏବେ କହିଲି ମୋତେ ଟିକେ ନେଇକି ମାର୍କେଟରେ ଛାଡ଼ିଦିଅ, ହେଲେ ସିଏ ସାଙ୍ଗେ ସାଙ୍ଗେ ମନା କରିଦେଲେ। ଆଉ କହୁଛନ୍ତି କ'ଣ ନା ମୁଁ ତମ ଚାକର ନୁହଁ। ତ ତମେ ନିଜେ କୁହ, ଏଥିରେ ଜଣକୁ ରାଗ ଲାଗିବ ନା ନାହିଁ? ଏମିତି ଛୋଟ ଛୋଟ କଥାକୁ ନେଇକି ସେ ମୋ ଉପରେ ବହୁତ ରାଗୁଛନ୍ତି। ଯେମିତିକି ଯଦି ମୁଁ ତାଙ୍କୁ ବାହାରକୁ ଡିନର ପାଇଁ କହୁଛି, ସାଙ୍ଗେ ସାଙ୍ଗେ ମନା କରିଦେଉଛନ୍ତି। ଆଉ ବିଜନେସ୍ ରିଲେଟେଡ୍ ଯଦି କିଛି ସଜେସନ୍ ଦେଲେ କହୁଛନ୍ତି ଏଥିରେ ତମର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, ତମେ ଚିନ୍ତା କରନି। ସବୁବେଳେ ଯାହା ବି କହିଲେ ସେ ଖାଲି ମୋ ଉପରେ ଚିଡ଼ୁଛନ୍ତି। ଏବେ ତମେ ହିଁ କୁହ, ହାତ ଧରି ବାହା ହେଇଥିବା ସ୍ୱାମୀ ଯଦି ଏମିତି କଥାବାର୍ତ୍ତା କରେ ତାହେଲେ ଏକଥା ସବୁ ଯାଇକି ମୁଁ କାହାକୁ କହିବି?
ମୁଁ ତମ କଥା ବୁଝିପାରୁଛି ଅଙ୍କିତା, କାରଣ ପୁନିତ ମୋ ଭାଇ, ମୁଁ ତାକୁ ବହୁତ ଭଲ ଭାବେ ଜାଣିଛି। କିନ୍ତୁ ଅଙ୍କିତା, ତମେ ଜମା ବି ଚିନ୍ତା କରନି, ମୁଁ ଏ ବିଷୟରେ ସାନ ବାପାଙ୍କ ସହିତ କଥା ହେବି। ଆଉ ମୁଁ ତମକୁ କଥା ଦେଉଛି, ତମ ଦୁଇ ଜଣଙ୍କ ଭିତରେ କେମିତି ଭଲ ବଣ୍ଡିଂ କ୍ରିଏଟ୍ ହେବ ସେ ବ୍ୟବସ୍ଥା ମୁଁ କରିବି। ଜଣେ ସ୍ୱାମୀ ତା ସ୍ତ୍ରୀକୁ କେବେ ବି ଏମିତି ବ୍ୟବହାର କରିବା ଉଚିତ ନୁହେଁ, କାରଣ ସ୍ତ୍ରୀ ତା ଜୀବନସାଥୀ ହେଇଥାଏ, ଆଉ ଜୀବନସାଥୀକୁ କେବଳ ପ୍ରେମ କରିବା ଉଚିତ, ସମ୍ମାନ ଦେବା ଉଚିତ, ଭଲ ଭାବରେ ବୁଝିବା ଉଚିତ, ଆଉ ପ୍ରତ୍ୟେକ ପରିସ୍ଥିତିରେ ତାଙ୍କ ସାଙ୍ଗରେ ଛିଡ଼ା ହେବା ଉଚିତ। ଏସବୁ ଗୋଟେ ସ୍ୱାମୀର ଧର୍ମ, କର୍ତ୍ତବ୍ୟ ଆଉ ଦାୟିତ୍ୱ ହେଇଥାଏ।
ଅଂଶ, ତମେ ଏକଦମ ଠିକ୍ କହିଛ, ତମ କଥାରେ ମୁଁ ସମ୍ପୂର୍ଣ୍ଣ ଭାବେ ଏକମତ। କିନ୍ତୁ ତମେ ଯେଉଁଭଳି ଭାବେ କହୁଛ, ପୁନିତ ଆଦୌ ସେଇଭଳି ନୁହନ୍ତି।
ମୁଁ କହିଲି ନା ଅଙ୍କିତା, ତମେ ଜମା ବି ଚିନ୍ତା କରନି, ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ।
ଅଂଶ, ତମକୁ ବହୁତ ବହୁତ ଧନ୍ୟବାଦ। ଯା ହଉ ତମେ ମୋ ପାଇଁ ଏତିକି ଚିନ୍ତା କଲ ଆଉ ସମୟ ବାହାର କରିକି ମୋତେ ବୁଝେଇଲ।
ଛାଡ଼ ସେସବୁ କଥା, ଏବେ ସେସବୁ କଥା ଜମା ବି ଚିନ୍ତା କରିବା ଦରକାର ନାହିଁ। ତମେ ମାର୍କେଟ ଯିବ ବୋଲି କହୁଥିଲ ପରା, ଚାଲ ମୁଁ ତମକୁ ଡ୍ରପ୍ କରିଦେବି।
ଆରେ ମୁଁ ତ ସେତେବେଳେ ମାର୍କେଟ ଯିବା କଥା ଆଙ୍କୁ ମିଛରେ କହିଦେଇଥିଲି, କିନ୍ତୁ ଇଏ ତ ସେ କଥାକୁ ସତ ଭାବି ନେଇଛନ୍ତି। ଏବେ ଆଙ୍କୁ ମୁଁ କ'ଣ କହିବି?
ଆରେ ଆସ, ଭାବୁଛ କ'ଣ? ମୁଁ ଗାଡ଼ି ବାହାର କରୁଛି।
ନାଇଁ ଅଂଶ, ଥାଉ, ମୋର ଆଉ ଇଚ୍ଛା ନାହିଁ। ମୁଁ କାଲି ଡ୍ରାଇଭରକୁ ନେଇକି ଚାଲିଯିବି, ତମେ ଚିନ୍ତା କରନି।
ଅଙ୍କିତା, ତମେ ଚିନ୍ତା କରିବା ଦରକାର ନାହିଁ, ଚାଲିଲ ମୁଁ ତମକୁ ନେଇ ମାର୍କେଟରେ ଛାଡ଼ିଦେବି।
ଥାଉ ଅଂଶ ପ୍ଲିଜ୍, ସେମିତି କିଛି ଜରୁରୀ କାମ ନଥିଲା।
Are you sure?
ହଁ, I am sure.
ଚାଲ ତାହେଲେ ଭିତରକୁ ଯିବା।
ହଁ ଚାଲ।
ମାଳତୀ।
ଆଜ୍ଞା ବୋଉମା।
କୁକରଟା ଫାଟିଲା କେମିତି? ମା କ'ଣ ସେଥିରେ ଠିକ୍ ସେ ପାଣି ଦେଇନଥିଲେ?
ନାଇଁ ବୋଉମା, ମା ତ ଠିକ୍ ପାଣି ଦେଇଥିଲେ।
ତାହେଲେ କୁକର ପୁଣି ଫାଟିଲା କାହିଁକି? ମୋ ଜାଣିବାରେ ତ କୁକରରେ ସେମିତି କିଛି ପ୍ରୋବ୍ଲେମ୍ ନଥିଲା। ଆଉ ତା ଛଡ଼ା କୁକର ବି ତ ପୁରା ନୂଆ। ତ ପୁଣି ଠିକ୍ ଅଛି, ତୁ ରୋଷେଇ ଘରକୁ ଭଲ ଭାବେ ପରିଷ୍କାର କରିଦେ। ଶୀଘ୍ର ପୁଣି ସମସ୍ତଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ମାଳତୀ, ଏ ପ୍ରେସର କୁକରରେ ହୁଇସଲ କୁଆଡ଼େ ଗଲା?
ହୁଇସିଲ୍ ତ ମୁଁ ବି ଦେଖିନି ବୋଉମା, ଏଇଟା କୋଉଠି ଥିବ?
ଦେଖିଲୁ କୋଉଠି ପଡ଼ିଛି। ଇଏ କ'ଣ? ଏ ହୁଇସଲ ଭିତରେ ଇଏ କ'ଣ ଲାଗିଛି?
ମାଳତୀ, ତୁ ଯା କାମ କର। ଏ ହୁଇସିଲ ଭିତରେ ଟୁଥପିକ୍ କୁଆଡ଼ୁ ଆସିଲା? ତାମାନେ ୟାରି ଯୋଗୁଁ କୁକର ଭିତରୁ ଗ୍ୟାସ୍ ବାହାରକୁ ବାହାରି ପାରେନି, ଆଉ ସବୁଯାକ ଗ୍ୟାସ୍ କୁକର ଭିତରେ ରହିଯିବା ଯୋଗୁଁ କୁକରଟା ବ୍ଲାଷ୍ଟ କରିଯାଇଛି। ହେଲେ ୟା ଭିତରେ ଟୁଥପିକ୍ ଲାଗିଲା କେମିତି? ଏ ତ ମନକୁ ମନ ଲାଗିଲା ଭଳି ଲାଗୁନି। ହୁଇସିଲ ଭିତରେ ତ ଟୁଥପିକ୍ ପୁରା ଫିକ୍ସ ହେଇକି ଲାଗିଲା ଭଳି ଜଣାପଡ଼ୁଛି। ତାମାନେ କେହି ଜାଣି ଶୁଣି ଏ ହୁଇସିଲ ଭିତରେ ଟୁଥପିକ୍କୁ ଲଗେଇଛି ନିଶ୍ଚୟ। ତ ଏ ହୁଇସିଲ ଭିତରେ ଟୁଥପିକ୍ ତାହେଲେ? ଦିଦି।
ଆରେ, ମୁଁ ତ ବିଶ୍ୱାସ ବି କରିପାରୁନି, ଏତେ ଖୁସି ମିଜାଜର ଥିଲେ ଆଦ୍ୟା।
ହଁ, ବହୁତ ଖୁସି ମିଜାଜର ଥିଲା ସେ, ଆଉ ବହୁତ ମସ୍ତି ବି କରୁଥିଲା। ଆଉ ବେଳେବେଳେ ଖୁସି ଖୁସିରେ ଯଦି କୌଣସି କଥାକୁ ଜିଦ୍ ଧରି ନେଉଥିଲା, ତାହେଲେ ସୃଷ୍ଟି ପ୍ରଳୟ ହେଇଯାଉ ପଛେ ସିଏ ସେଇଥିରୁ ପଛକୁ ହଟୁ ନଥିଲା। ଅନେକ ସମୟରେ ତାର ଏଇ ମସ୍ତି ଯୋଗୁଁ ଆଖପାଖ ଛୋଟ ଛୁଆମାନଙ୍କୁ ମୋତେ ହାତ ଯୋଡ଼ି କ୍ଷମା ମାଗିବାକୁ ପଡ଼ୁଥିଲା। ଆଉ ଏବେ ଦେଖ କେତେ ସୁଧାର ହେଇଯାଇଛି ସେ, ଆଉ ଶାନ୍ତ ମଧ୍ୟ ହେଇଯାଇଛି।
ଦିଦି,
କ'ଣ ହେଲା ଆଦ୍ୟା, କହ।
ମୋର ତୋ ସହିତ କିଛି କଥା ଅଛି।
କହୁନୁ।
ଏଇଠି ନୁହେଁ, ଏକୁଟିଆ। ଚାଲ ମୋ ସାଙ୍ଗରେ।
ଆଦ୍ୟା, କ'ଣ ହେଇଛି? ଏମିତି କି କଥା ଅଛି ଯୋଉଟା ତମେ ମୋ ସାମ୍ନାରେ ଅଙ୍କିତାଙ୍କୁ କହିପାରିବନି?
ଅଂଶ, ମୁଁ ତମକୁ ଏ କଥା ପରେ କହିଦେବି, କିନ୍ତୁ ଏବେ ମୋତେ ଦିଦି ସହିତ କଥା ହେବା ଜରୁରୀ।
ଠିକ ଅଛି, ଚାଲ।
ଚାଲ। ତୁ ତୋର ଏଇ ହରକତ ଆଉ କେବେ ବନ୍ଦ କରିବୁନି? ଏତେ ତଳକୁ ଖସିଯିବା ପୂର୍ବରୁ ତୁ ଥରେ ବି ଚିନ୍ତା କରିପାରିଲୁନି ଯେ ତୋର ଏଇ ହରକତ ପାଇଁ ମାଙ୍କର କ'ଣ ଅବସ୍ଥା ହବ?
ତୁ କ'ଣ କହୁଛୁ ଆଦ୍ୟା? ମୁଁ କିଛି ବୁଝିପାରୁନି। ତୁ କୋଉ କଥା କହୁଛୁ? ମାନେ ମୁଁ କ'ଣ କଲି?
ଆଚ୍ଛା, ଆହୁରି ପଚାରୁଛୁ ତୁ କ'ଣ କଲୁ? ସେ କୁକର ଯୋଉ ଏତେ ଜୋରେ ବ୍ଲାଷ୍ଟିଂ ହେଲା, ସେଇ ସବୁ କାମ ତୁ କରିନୁ?
ଆରେ ଆଦ୍ୟା, କୁକର ବ୍ଲାଷ୍ଟିଂ କ'ଣ କିଛି ପ୍ରୋବ୍ଲେମ ଯୋଗୁଁ ହେଇଥିବ, ଏଥିରେ ମୁଁ କ'ଣ କଲି? ତୁ ଏସବୁ କଥା ମତେ କାହିଁ କହୁଛୁ? ଆଦ୍ୟା, ତୁ ଭାବୁଛୁ ଏସବୁ ମୁଁ କରିଛି? ସନ୍ଦେହ କରୁଛୁ ତୁ ମତେ?
ତତେ ସନ୍ଦେହ କରିବାଟା ମୋ ପାଇଁ କିଛି ନୂଆ କଥା ନୁହେଁ, କାରଣ ମୁଁ ଜାଣିଛି ଯେ ଏ କାମ ତୋ ଛଡ଼ା ଆଉ କେହି ବି କରିନାହାନ୍ତି। ସବୁ ପରେ ବି ଏ ପରିବାର ପାଖରୁ ପ୍ରତିଶୋଧ ନେବା ପାଇଁ ତୁ ଏଠିକି ଆସିଛୁ। ଆଉ ତୁ ନିଜେ ହିଁ ପ୍ରତିଜ୍ଞା କରିଥିଲୁ ଯେ ପରିବାର ଅନିଷ୍ଟ କରି ଏ ପରିବାର ପାଖରୁ ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ତୁ ଚୁପ୍ ହେଇକି ବସିବୁନି।
ହଁ, ମୁଁ କହିଥିଲି, ଆଉ ସେଇ କଥା ଏବେ ବି ମୁଁ କହୁଛି। ଆଦ୍ୟା, ମତେ ବିଶ୍ୱାସ କର, ଆଜି ଯାହା ବି ହେଇଗଲା ସେସବୁ ପଛରେ ମୋର କୌଣସି ହାତ ନାହିଁ। କିନ୍ତୁ ଆଦ୍ୟା, ମୁଁ ଚାହିଁଲେ ବି ପରିବାର କିଛି କ୍ଷତି କରିପାରୁନି, କାରଣ ତୋ ପାଇଁ। ତୁ ଏମାନଙ୍କୁ ନିଜ ପରିବାର ବୋଲି ଭାବୁଛୁ ନା? ଏମାନଙ୍କର କିଛି କ୍ଷତି ହେଲେ ସାଙ୍ଗେ ସାଙ୍ଗେ ତୋତେ ବହୁତ କଷ୍ଟ ଲାଗୁଛି ଆଉ ତୁ ବହୁତ ବ୍ୟସ୍ତ ହୋଇପଡ଼ୁଛୁ। ସେଇଥିପାଇଁ ଯେଉଁ ପର୍ଯ୍ୟନ୍ତ ତୁ ଏମାନଙ୍କ ସହିତ ସାମିଲ ହେଇ ରହିବୁ, ସେଇ ପର୍ଯ୍ୟନ୍ତ ମୁଁ ଏମାନଙ୍କର କିଛି କ୍ଷତି କରିପାରିବା କେମିତି ଆଦ୍ୟା? ସେଥିପାଇଁ ତୁ ଯେଉଁ ପର୍ଯ୍ୟନ୍ତ ଏମାନଙ୍କ ସହ ସାମିଲ ଥିବୁ, ସେଇ ପର୍ଯ୍ୟନ୍ତ ମୁଁ ଏମାନଙ୍କର କ୍ଷତି ଚିନ୍ତା କରିପାରିବା କେମିତି?
ଏସବୁ ବାହାନା ତୁ ଆଉ କାହା ଆଗରେ ଦେଖେଇବୁ, ମୋ ଆଗରେ ନୁହଁ ଦିଦି।
ପ୍ରେସର କୁକର ବ୍ଲାଷ୍ଟିଂ କରେଇ ମାଙ୍କୁ ମାରିଦେବା ପାଇଁ ଚେଷ୍ଟା କରି ତୁ ମୋର ଦିଦି ହେବାର ଯୋଗ୍ୟତା ହରାଇ ବସିଛୁ।
ଠିକ ଅଛି, ତୋର ଯାହା ଡାକିବାର ଅଛି ଡାକ, ହେଲେ ଆଦ୍ୟା, ମୋତେ ବିଶ୍ୱାସ କର, ଏ ପ୍ରେସର କୁକର ବ୍ଲାଷ୍ଟିଂ ହେବା ପଛରେ ମୋର କୌଣସି ହାତ ନାହିଁ।
ଏ ପ୍ରେସର କୁକର ବ୍ଲାଷ୍ଟିଂ ତୁ ହିଁ କରେଇଛୁ ଦିଦି, ଆଉ ସେଥିପାଇଁ ଚାଲ ଏବେ ଏଇ ମୁହୂର୍ତ୍ତରେ ଘରର ସମସ୍ତଙ୍କ ସାମ୍ନାରେ ତୁ କ୍ଷମା ମାଗିବୁ। ଚାଲ ଆସ ମୋ ସାଙ୍ଗରେ।
ଆଦ୍ୟା, ଯୋଉ କାମ ମୁଁ କରିନି ତୁ ସେଥିପାଇଁ ମୋ ମୁଣ୍ଡରେ ଦୋଷ ଲଦୁଛୁ, ଆଉ ଯୋଉଟା ମୁଁ କରିଛି ସେ କଥା ତୁ ଜାଣିନୁ ମଧ୍ୟ।
ମାନେ କ'ଣ କହିବାକୁ ଚାହୁଁଛୁ ତୁ? କ'ଣ କରିଛୁ ତୁ?
ଯୋଉ ପେନ୍ଡ୍ରାଇଭ୍ ଆଉ ଯୋଉ ପ୍ରମାଣ ପାଇଁ ତୁ ଏ କେସ୍ ଜିତି ପାରିଲୁ, ତୁ ଜାଣିଛୁ ସେ ପେନ୍ଡ୍ରାଇଭ୍ ଆଉ ସେ ପ୍ରମାଣ ତୋତେ କିଏ ପଠେଇଥିଲା? ପାର୍ସଲରେ ସେସବୁ ତୋ ପାଖକୁ ମୁଁ ପଠେଇଥିଲି।